ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏଇ ଭିଡ଼ିଓରେ ଏ ଅକ୍ଟୋବର ମାସରେ ଆସିଥିବା ବା ଆବେଦନ ଚାଲିଥିବା ସରକାରୀ ଚାକିରି ବିଷୟରେ ଜାଣିବା। ଯଦି ଆପଣ ଯେଉଁ ଜବ୍ରେ ଏଲିଜିବୁଲ୍ ଥିବେ ଏବଂ କ୍ରାଇଟେରିଆ ଆପଣଙ୍କ ସହ ମିଟ୍ କରିଥିବ, ତାହେଲେ ଆପଣ ସେଇ ଜବ୍ରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଯେଉଁ ଜବ୍ ଆସିଛି ଏଇ ଅକ୍ଟୋବର ମାସରେ, ଯାହା ବି ଏଇ ମାସରେ ଆବେଦନ ଚାଲିଛି ଏବଂ ସବୁ ଯାକ ମୁଁ ଗୋଟେ ଲିଷ୍ଟ କରିଦେଇଛି। ମୁଁ ଆପଣଙ୍କୁ ଆଜି ସବୁ ଗୋଟେ ଗୋଟେ କରି କହିବି। ଏବଂ ଏଇ ଭିଡ଼ିଓରେ ଆପଣ ମାନେ ଟେନ୍ଥରୁ ଆରମ୍ଭ କରି 10th, 12th, degree, graduate, ଆମର BE, BTech, ME, MTech, ସବୁ କ୍ୱାଲିଫିକେସନ୍ ୱାଇଜ୍ ଜବ୍ ପାଇପାରିବେ। ସୋ ଆପଣ ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ସେଇ ଜବ୍ରେ ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କାହିଁକି? ପିଲାମାନେ, ଆମେ ଏଠି ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା, ଯେଉଁଟାକି ଏଇ ମାସରେ ଆବେଦନ ଚାଲିଛି। ପୂର୍ବରୁ ପିଲାମାନେ, ମୁଁ ଦୁଇଟା ଜିନିଷ କହୁଛି। ସୋ ଆମର ଏଇ ଚ୍ୟାନେଲରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ମାନେ ଡେ ଟୁ ଡେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଆମର PSU, government undertaking job ହଉ, ଯାହା ବି ଆସୁଛି ତାର ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ PDF ସହିତ ମୁଁ ଆପଣଙ୍କୁ ବୁଝାଉଛି। ଆପଣ ଚାହିଁଲେ ବି ଦେଖିପାରିବେ ଆମ ଚ୍ୟାନେଲ ଯାଇକି, ସବୁ ଯାକ ଦେଖିବେ ଆପଣ ଅଫିସିଆଲ ନୋଟିଫିକେସନ୍ PDF ସହ ହିଁ ପାଇପାରିବେ। ଏବଂ ତାର ମଧ୍ୟ ମୁଁ ଆପ୍ଲାଏ ଲିଙ୍କ୍ ଏବଂ ଅଫିସିଆଲ ନୋଟିଫିକେସନ୍ ଯେଉଁ PDF ଅଛି, ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଉଛି। ସେଠି ମଧ୍ୟ ମୁଁ ଦୁଇଟା ଜିନିଷ ଲେଖିଦେଇଛି। ଚାହିଁଲେ ବି ଆପଣ ଆମ ଏଇ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତି ଡେଲି ଡେ ଟୁ ଡେ ଯାହା ବି ଅପଡେଟ୍ ପାଇବା ପାଇଁ। ମୁଁ ସବୁ କ୍ୱାଲିଫିକେସନ୍ ୱାଇଜ୍ ଜବ୍ ହିଁ ଆଣୁଛି। ତ ଆପଣ ଯେଉଁ କ୍ୱାଲିଫିକେସନ୍ ୱାଇଜ୍ କମ୍ପ୍ଲିଟ୍ କରିଥିବେ ମଧ୍ୟ ସେଇ ଜବ୍ର ଭିଡ଼ିଓ ଦେଖି ନେଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଭିଡ଼ିଓ ମୁଁ ସବୁବେଳେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଉଛି ଏବଂ ସେଇ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଜଏନ୍ ହେଇଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଆମେ ଯେଉଁ ଫାଷ୍ଟ ଜବ୍ ଦେଖିବା, ଏଇଟା ଆମର ଇଣ୍ଡିଆନ୍ ଆର୍ମି DGME 2025। Show ଏଇଟା ତମର ଯେଉଁ କେଉଁଠୁ ଆସିଥିଲା ଆମର ନା Directorate General and Electronics and Mechanical Engineer। So ଏଇଟା ତମର ଆସିଥିଲା ଇଣ୍ଡିଆନ୍ ଆର୍ମି ତରଫରୁ। ଏଇ ଯେଉଁ ଅର୍ଗାନାଇଜେସନ୍ ଯେଉଁ ଅଛି ଆମର ଇଣ୍ଡିଆନ୍ ଆର୍ମିର DGME ତରଫରୁ ଆସିଥିଲା ଏବଂ ଭ୍ୟାରିୟସ୍ ପୋଷ୍ଟ ଆସିଲା। ଆମେ ମଧ୍ୟ ଦେଖିବା ପୋଷ୍ଟ କ'ଣ ରହିଛି। ଏବଂ ଟୋଟାଲ ଭ୍ୟାକେନ୍ସି ତମର ଥିଲା 69ଟା ଏବଂ ଏଇଟା ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଆସିଥିଲା। ସୋ ଆପଣ ଦେଖିବାକୁ ଗଲେ ପୋଷ୍ଟ ଡିଟେଲ, ମାନେ କ'ଣ କ'ଣ ପୋଷ୍ଟ ଆସିଥିଲା ଦେଖନ୍ତୁ। ମଲ୍ଟିଟାସ୍କିଂ ଷ୍ଟାଫ୍ ଆସିଥିଲା, ଲୋୟର ଡିଭିଜନ କ୍ଲର୍କ ଆସିଥିଲା, ୱାସରମ୍ୟାନ୍ ଅର ଧୋବି ଥିଲା ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଥିଲା। ତାପରେ ଦେଖିବାକୁ ଗଲେ ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଏବଂ ଜୁନିୟର ଟେକ୍ନିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ଥିଲା, ଦୁଇଟା ଦୁଇଟା ଭ୍ୟାକେନ୍ସି ଥିଲା। ସୋ ଏଠି ଯେଉଁ ତମେ କନଫ୍ୟୁଜ୍ ହେଇଥିବ, ଯେଉଁ MTS କ'ଣ ଦୁଇଟା ଅଛି, ଯେଉଁ ଦୁଇଟା ମାନେ ନାହିଁ, ଏ ଯେଉଁ ଆମର ଆସିଥିଲା DGME ତରଫରୁ ଆର ଯେଉଁ ଆସିଥିଲା ଦୁଇଟା ମାନେ ସେଣ୍ଟର, ସୋ ସେଣ୍ଟର ୱାଇଜ୍ ଅଲଗା ଅଲଗା ଭ୍ୟାକେନ୍ସି ଆସିଥିଲା। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ତା ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ନୋଟିଫିକେସନ୍ ଭିଡ଼ିଓ ସହିତ ବୁଝେଇ ଦେଇଛି। ଚାହିଁଲେ ବି ଆପଣ ସେଇଠୁ ଦେଖି ନେଇପାରିବେ। ମୁଁ ଏଇଠି କେବଳ ଆପଣଙ୍କୁ ନୋଟିଫାଇ କରିଦେଉଛି ଏଇ ମାସରେ କ'ଣ କ'ଣ ଜବ୍ ଆସିଛି ଏବଂ ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ବା ଏଜ୍ ଲିମିଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଫୁଲ୍ ନୋଟିଫିକେସନ୍ ଭିଡ଼ିଓ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ମୁଁ ସବୁ ଯାକ ଯେତେ ସବୁ ଜବ୍ ଏଇଥିରେ ମୁଁ ଲିଷ୍ଟ କରିଛି, ସବୁ ଯାକ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ତ ତା ପାଇଁ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା, ଆମର LDS ପାଇଁ ଆମର ପାସ୍ 12th class ଥିଲା ଏବଂ ଆମର ୱାସରମ୍ୟାନ୍ ଅର ଧୋବି ପାଇଁ ଆମର ଥିଲା କ'ଣ, ଆମର 10th matriculation pass ଥିଲା ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁମାନେ କି ସେମାନେ ପାସ୍ ଆମର 12th class ହିଁ ଆର ଥିଲା। ଏବଂ ଆମର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଥିଲା, ଆ ପାଇଁ 12th pass ଥିଲା। ତା ସହିତ ଆମର ଯେଉଁ ଷ୍ଟେନୋଗ୍ରାଫର ଯେଉଁ ଟେଷ୍ଟ ସେଇଟା ଥିଲା ଏବଂ ଆମର ଜୁନିୟର ଟେକ୍ନିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ପାଇଁ ଏଇଟା ଆମର BSc in Physics and Maths ଥିଲା। ସୋ ଦେଖିନିଅନ୍ତୁ, ଏଥିରେ ଆପଣ ଆମର 10th job ପାଇପାରିବେ, 10th, 12th ଏବଂ BSc ବା ଡିଗ୍ରୀ, ତିନିଟାଙ୍କ ଷ୍ଟାଣ୍ଡାର୍ଡ଼ ୱାଇଜ୍ ଜବ୍ ଅଛି। ଆପଣ ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ସେଇ ହିସାବରେ ଆପ୍ଲାଏ କରିପାରିବେ। ସୋ ତାପରେ ଦେଖିବା ଆମର ଯେଉଁ ଏଜ୍ ଲିମିଟ୍ କ'ଣ ଥିଲା। ଆମର MTS ପାଇଁ ଆମର 18ରୁ 25 ବର୍ଷ ରହିଛି। LDS ମାନେ ଯେଉଁ ଲୋୟର ଡିଭିଜନ କ୍ଲର୍କ ପାଇଁ ଆମର 18ରୁ 25 ବର୍ଷ ରହିଛି। ୱାସରମ୍ୟାନ୍ ଅର ଧୋବି ପାଇଁ ଆମର 18ରୁ 25 ବର୍ଷ ରହିଛି ଏବଂ ଯେଉଁ ଆମର NPS same ରହିଛି। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ 18ରୁ 25 ବର୍ଷ ରହିଛି। ବାକି ଆମର ଯେଉଁ Junior Technical and Training Instructor ପାଇଁ ଆମର 21ରୁ 30 ବର୍ଷ ରହିଛି। ଏଜ୍ ଲିମିଟ୍ ଜାଣିଦେଲେ। ଆମର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମର 11/10ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ସରି ଆସିଲାଣି ଆମର 5/11/2025। ଆହୁରି 10-15 ଦିନ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଦେଖୁନାହାନ୍ତୁ ଆମର indian.army, ସେ ଅଫିସିଆଲ ୱେବସାଇଟ୍ ଜାଣିଥିବେ ଆମର ଇଣ୍ଡିଆନ୍ ଆର୍ମିର। ଏବଂ ଆପ୍ଲାଏ ନୋଟିଫିକେସନ୍ PDF ଆପଣ କେଉଁଠୁ ଏଇଟା ତାର ଦେଖନ୍ତୁ, ଏଇଟା ଆମର ଅଫଲାଇନ୍ ପ୍ରୋସେସ୍ ରହିଛି। ତା ଫର୍ମ ଏଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ନହେଲେ ତ ଆପଣ କମେଣ୍ଟ କରିଦିଅନ୍ତୁ। ଯଦି ଫର୍ମ କମେଣ୍ଟ କରିଦିଅନ୍ତୁ, ମୁଁ କହିଦେବି କେମିତି କ'ଣ ତାର ଆପ୍ଲାଏ ପ୍ରୋସେସ୍ ତାର ରହିଛି ଏବଂ ଚାହିଁଲେ ବି ଫୁଲ୍ ଭିଡ଼ିଓ ବି ଦେଖି ନେଇକି ଆପ୍ଲାଏ କରିପାରିବେ। ତାପରେ ପିଲାମାନେ, ଆମର ଯେଉଁ ସେକେଣ୍ଡ ଜବ୍ ରହିଛି ଆମର ONGC, ଏଇଟା ତମର ଆପ୍ରେଣ୍ଟିସ୍ ରହିଛି। ଅର୍ଗାନାଇଜେସନ୍ ତମର କ'ଣ ନା Oil and Natural Gas Corporation। ତମର ପୋଷ୍ଟ ରହିବ ଆପ୍ରେଣ୍ଟିସ୍ ପୋଷ୍ଟ ରହିବ ଏବଂ ଟୋଟାଲ ଭ୍ୟାକେନ୍ସି ତମର ଆସିଛି 2500 ଆସିଛି ଭ୍ୟାକେନ୍ସି। ସୋ ଆପ୍ରେଣ୍ଟିସ୍ କ'ଣ, ତ ତା ବିଷୟରେ ଏଇ ଯେଉଁ ONGC ଆପ୍ରେଣ୍ଟିସ୍ର ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସୋ କ'ଣ କେମିତି ଆର ଫାସିଲିଟି ସବୁ ରହିଛି ଆପ୍ରେଣ୍ଟିସ୍ର। ତମର ଯେଉଁ ପୋଷ୍ଟ ଆସିଥିଲା, ଏଥିରେ ଆମର ପ୍ରାୟତଃ ଆମର 30ଟା କ୍ୟାଟାଗୋରୀର ପୋଷ୍ଟ ଆସିଥିଲା। ସୋ ଏଥିରେ ଆମର ITI related post ଆସିଥିଲା। ଦେଖନ୍ତୁ, ମୁଁ କେତେ ପୋଷ୍ଟ କହିଦେଉଛି: Library assistant, mechanic, auto electronics, ଆମର draughtsman, electrician, electronic mechanic, fitter, instrument mechanic, ମ୍ୟାସିନିଷ୍ଟ। ଆମର ଏଇଥିରେ ITI ଥିଲା, ତା ସହିତ ଆମର ପାସ୍ 10th class ମଧ୍ୟ ଥିଲା ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ। ତାପରେ ଆମର ଏଇଠି ଆମର ସେମିତି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଥିଲା, ଫାୟାର ସେଫ୍ଟି ଥିଲା, କମ୍ପ୍ୟୁଟର ସାଇନ୍ସ ଏକ୍ଜିକ୍ୟୁଟିଭ୍ ଅଏଲ୍ ଥିଲା। ସୋ ଏଇଥିରେ ମୁଁ କହିଦେଉଛି କ'ଣ କ'ଣ କେଉଁ କ୍ୱାଲିଫିକେସନ୍ ପାଇଁ ଜବ୍ ଆସିଛି। ଆମର 10th job ଥିଲା ଏଇଥିରେ, ଆମର 10th ଥିଲା, ତାପରେ ଆମର ITI ଥିଲା, ତାପରେ ଆମର ଡିପ୍ଲୋମା ଥିଲା, ତାପରେ ଆମର ଗ୍ରାଜୁଏଟ୍ ଥିଲା, ତାପରେ ଆମର 12th class ମଧ୍ୟ ଥିଲା। ସୋ ଯଦି ଆପଣ ସବୁଯାକ ପୋଷ୍ଟ ଏବଂ ତାର କ୍ୱାଲିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫୁଲ୍ ଭିଡ଼ିଓକୁ ରେଫର କରିପାରିବେ। ଏବଂ ତାପରେ ଦେଖିବା ଆମର ଯେଉଁ ଅଛି, ଆ ପାଇଁ ଏଜ୍ ଲିମିଟ୍ କ'ଣ କ'ଣ ଅଛି। ଆମର ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ ରହିଛି। ଏଜ୍ ଆଜ୍ ଦେଖିନିଅନ୍ତୁ, ଏଇଠି ଦେଇଛି। ଏବଂ ସାଲାରୀ ମଧ୍ୟ ବଢ଼ିଆ ଅଛି। ଆମର ଯେହେତୁ ଏଇଟା ଆପେରେଣ୍ଟିସ୍ ରହିଛି, ଆମର ଗ୍ରାଜୁଏଟ୍ ପାଇଁ 12,300 ରହିବ। 3 ଇୟର ଡିପ୍ଲୋମା ଯେଉଁଟାକି 10,900, ଟ୍ରେଡ୍ ଆପେରେଣ୍ଟିସ୍ ପାଇଁ ଆମର 8200। ବାକି ଆପଣ ଫୁଲ୍ ଭିଡ଼ିଓରେ ସବୁ ଡିଟେଲ୍ ପାଇପାରିବେ। ତାପରେ ଆମର ଯେଉଁ ଅଛି, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି 16/10ରୁ, ଲାଷ୍ଟ ଡେଟ୍ ରହିଛି 5/11/2025 ରହିଛି। ତାର ଅଫିସିଆଲ ୱେବସାଇଟ୍ ଯାଇକି ମଧ୍ୟ ଆପଣ ଦେଖିପାରିବେ ନୋଟିଫିକେସନଟା ongc.india.comରେ। ଏବଂ ଯଦି ଆପଣ ଏହାର ଚାହୁଁଛନ୍ତି ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ PDF, ତାହେଲେ ଆପଣ କମେଣ୍ଟ କରିଦିଅନ୍ତୁ ONGC, ତାହେଲେ ମୁଁ ଆପଣଙ୍କୁ କହିଦେବି ତାର ଆପ୍ଲାଏ ଲିଙ୍କଟା, ନୋଟିଫିକେସନ୍ ଭିଡ଼ିଓଟା ଆପଣ କେଉଁଠୁ ପାଇପାରିବେ। ପିଲାମାନେ, ନେକ୍ସଟ ହେଉଛି ଆମର BEL ଆମର PO। ଦେଖନ୍ତୁ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯେଉଁଟାକି ତମର ପୋଷ୍ଟ ରହିବ ପ୍ରୋବେସନ ଇଞ୍ଜିନିୟର ରହିବ। ଟୋଟାଲ ତମର ଭ୍ୟାକେନ୍ସି ଏଥିରେ 340ଟା ଆସିଥିଲା ଏବଂ ଉଭୟ ଏଥିରେ ବୋଥ୍ ପୁରୁଷ ଏବଂ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଯେଉଁ ଆମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କ'ଣ ଏବଂ ଏଥିରେ କ'ଣ କ'ଣ ଫାସିଲିଟି ରହିଛି, ସୋ ଆପଣ ଯଦି ଏହାର ଫୁଲ୍ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ସୋ ମୁଁ ଆର ଭଲରେ ବୁଝେଇ ଦେଇଛି। ସୋ ଏଇଟା କ'ଣ ଏବଂ କେମିତି ତାର ରହିଛି। ପୋଷ୍ଟ ଆମର ଯେଉଁ ଥିଲା, କ'ଣ କ'ଣ ଆସିଥିଲା? ଆମର ପ୍ରୋବେସନ ଇଞ୍ଜିନିୟର ତ ରହିବ, କିନ୍ତୁ ତାର ଡିଫରେଣ୍ଟ ଗ୍ରେଡ୍ରେ ପୋଷ୍ଟ ଆସିଥିଲା ବା ଟ୍ରେଡ୍ରେ ପୋଷ୍ଟ ଆସିଥିଲା। ଆମର ଇଲେକ୍ଟ୍ରୋନିକ୍ସ ଆସିଥିଲା, ମେକାନିକାଲ, ଆମର କମ୍ପ୍ୟୁଟର ସାଇନ୍ସ ଏବଂ ଇଲେକ୍ଟ୍ରିକାଲ, ଏଇ ଚାରୋଟି ଆମର ଟ୍ରେଡ୍ର ପୋଷ୍ଟ ଆସିଥିଲା। ଟୋଟାଲ ଆମର ଭ୍ୟାକେନ୍ସି ଆମର 340ଟା ମିଶେଇ ସବୁଠୁ ଅଧିକ ପୋଷ୍ଟ ଆସିଥିଲା ଆମର ଇଲେକ୍ଟ୍ରୋନିକ୍ସ ଯେଉଁ ଟ୍ରେଡ୍ରେ ଅଧିକ ପୋଷ୍ଟ ଆସିଥିଲା। ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ଆମର କହିଦେଉଛି, ଆମର BE, BTech ଆଉ BSc, ଆମର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇଥିବା ଦରକାର। ସେମିତି ଆମର ମେକାନିକାଲରେ BE, BTech, BSc, କିନ୍ତୁ ଆମର ମେକାନିକାଲ ଗ୍ରାଜୁଏଟ୍, ଏଇଟା ଆମର ଇଲେକ୍ଟ୍ରୋନିକ୍ସ ଗ୍ରାଜୁଏଟ୍। ସୋ ଯେଉଁ ମାନେ ଟ୍ରେଡ୍ରେ ଆସିଛି, ତମେ ସେଇ ଟ୍ରେଡ୍ରେ ତମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଇଞ୍ଜିନିୟରିଂ ଡିଗ୍ରୀ। ସୋ ଏଇଟା ଆମର କେବଳ ଇଞ୍ଜିନିୟରିଂ ପିଲାମାନେ ଯେଉଁମାନେ କି ହେଇଥିବେ କିମ୍ବା BSc engineering ଯେଉଁମାନେ ହେଇଥିବେ, ସେମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ଏବଂ ଆ ପାଇଁ ତ କହିଦେଉଛି, ଆମର ଏଜ୍ ଥିଲା, ମ୍ୟାକ୍ସିମମ୍ ଏଜ୍ ଥିଲା ଆମର 25 ବର୍ଷ, ମିନିମମ୍ ଏଜ୍ 18 ବର୍ଷ ହେଇଥିଲେ ବା ଆମର ଆପଣ ଯଦି କ୍ୱାଲିଫିକେସନ୍ ତ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ଆର ଆପ୍ଲାଏ ଡେଟ୍ 24/10 ଷ୍ଟାର୍ଟ ହୋଇଗଲାଣି, ଲାଷ୍ଟ ଡେଟ୍ ଅଛି 14/11 ପର୍ଯ୍ୟନ୍ତ ଅଛି, ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଆମର bel.india.in। ଚାହିଁଲେ ବି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଏବଂ ଯଦି ଚାହୁଁଛନ୍ତି ଏହାର ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ PDF ଏବଂ BEL PO, ଆପଣ କମେଣ୍ଟ କରିଦିଅନ୍ତୁ, ଆପଣ ମୁଁ ସବୁ ଡିଟେଲ୍ ବୁଝେଇଦେବି କେମିତି କ'ଣ ରହିଛି। ନଚେତ ଆପଣ ମଧ୍ୟ ଏହାର ଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ବି ସେଇଠି ଯାଇକି ଦେଖି ନେଇପାରିବେ କ'ଣ କ'ଣ ତାର ସବୁ ରହିଛି। ତ ଆମର ତାପରେ ଯେଉଁ ନେକ୍ସଟ ପଦବୀ ଆସିଥିଲା ଆମର ୟୁକୋ ବ୍ୟାଙ୍କ ତରଫରୁ। ସୋ ଏଇଟା ଗୋଟେ ବଢ଼ିଆ ଆସିଥିଲା ପଦବୀ, ଯେଉଁମାନେ କି କିନ୍ତୁ ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ, ଏଇଟା ଜାଣନ୍ତୁ, ଆମର ୟୁକୋ ବ୍ୟାଙ୍କ ଗୋଟେ ହେଉଛି ପପୁଲାର ବ୍ୟାଙ୍କ ତାର। ସୋ ଏଇଥିରେ ମଧ୍ୟ ତମର ଆପେରେଣ୍ଟିସ୍ ପଦବୀ ଆସିଥିଲା। ସୋ ଟୋଟାଲ ଭ୍ୟାକେନ୍ସି ଆମର 533ଟା ଆସିଥିଲା ଏବଂ ବୋଥ୍ ଏଇଟା ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଏଥିରେ ଆପ୍ଲାଏ ଆସିଥିଲା। ସୋ ଯେଉଁ ରହିଛି ଆମର ମିନିମମ୍ ଏଜ୍ ଲିମିଟ୍ ଥିଲା 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଥିଲା 24 ବର୍ଷ ଥିଲା। ଏବଂ ହଁ, ଆରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲା ମୁଁ କହିଦେଉଛି। ସୋ ଆମର ଏନି ଗ୍ରାଜୁଏଟ୍, ସୋ ତୁମେ ଯଦି ଗ୍ରାଜୁଏଟ୍ ପାସ୍ କରିଥିବ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଆର ଗୋଟେ ଭଲ ଇଏ ଥିଲା କ'ଣ ନା ତୁମର କିଛି ଏକ୍ଜାମ୍ ହେବ ନାହିଁ, ତୁମର ଯେଉଁ ପରସେଣ୍ଟେଜ ହିସାବରେ ତୁମର ସିଲେକ୍ସନ୍ ହେବ। ତୁମର ଯେଉଁ ଗ୍ରାଜୁଏଟ୍ର ତମର ଫାଇନାଲର ପରସେଣ୍ଟେଜ ହିସାବରେ ତୁମର ସିଲେକ୍ସନ୍ ହେବ। ଯେହେତୁ ଏଇଟା ଆପେରେଣ୍ଟିସ୍ ପଦବୀ, ତୁମେ ଚାହିଁଲେ ବି ଆର ଫୁଲ୍ ଭିଡ଼ିଓର ସବୁ ଡିଟେଲ୍ ପାଇପାରିବ, କ'ଣ କ'ଣ ତାର ସବୁ ରହିଛି। ତାପରେ ଆର ସାଲେରୀ ଦେଖିବାକୁ ଗଲେ ଆମର ତ 15,000 ପର ମନ୍ଥ ହିସାବରେ ମିଳିବ, ଯେଉଁଟାକି ଆମର ଏଇଟା ଗଭର୍ଣ୍ଣମେଣ୍ଟ କେତେ ଦେବ ଆଉ ତାର ୟୁକୋ ବ୍ୟାଙ୍କ କେତେ ଦେବ, ଏମିତି ସବୁ ଅଛି ତାର। ଏବଂ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ସରି ସରି ଆସିଲାଣି, କାରଣ ଏଇଟା 30/10/2025 ଅଛି, ଆଉ 4-5 ଦିନ ଖଣ୍ଡେ ଅଛି। ଆପଣ ଆପ୍ଲାଏ କରିଦିଅନ୍ତୁ ଯଦି ତ ଆପଣ ଏଲିଜିବୁଲ୍ ଥିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଇଏରେ ଏବଂ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ପିଡିଏଫଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ନହେଲେ ଆପଣ ମଧ୍ୟ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରୋଭାଇଡ଼ କରିଦେବି। ସୋ ଏଇଟା ହେଉଛି ଆମର 4 ନମ୍ବର ଥିଲା। ତାପରେ ଲାଷ୍ଟ ଯେଉଁ ଜବ୍ଟା ଅଛି, ଆମେ ଦେଖିବା ପିଲାମାନେ, ଆମର BEL, ସେମିତି ଆମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତରଫରୁ ଗୋଟେ କହିଥିଲି କେଉଁଟା ଆସିଲା, ଆମର ପ୍ରୋବେସନ ଇଞ୍ଜିନିୟର ଥିଲା। ଏଇଟା ମଧ୍ୟ ଆମର ଅଛି ଟ୍ରେନିଂ ଇଞ୍ଜିନିୟର। ଟୋଟାଲ ତମର ଭ୍ୟାକେନ୍ସି ଆସିଛି ଆମର କେତେ ନା ଆମର 47ଟା ଭ୍ୟାକେନ୍ସି ଅଛି ଏବଂ ବୋଥ୍ ଆମର ଏଇଥିରେ ମେଲ୍ ଏବଂ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସୋ ତାପରେ ଦେଖିବାକୁ ଗଲେ ପିଲାମାନେ, ଆମର ଯେଉଁ ଆସିଥିଲା, ଆମର କହିଦେଉଛି ତମକୁ ଗୋଟେ ଡିଟେଲ୍। ଏଇଟା ଆମର ଅଫିସିଆଲ ନୋଟିଫିକେସନ ପିଡିଏଫରୁ ମୁଁ ଏଇଟା ଉଠେଇଛି। ଏଇଟା ପୋଷ୍ଟ ଆମର ଥିଲା ଟ୍ରେନିଂ ଇଞ୍ଜିନିୟର ଥିଲା, ଟୋଟାଲ ତମର 47ଟା ଥିଲା ଏବଂ ଆକ୍ରସ୍ ଇଣ୍ଡିଆ।
ସୋ ଅଲ୍ ଇଣ୍ଡିଆ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ କହିଦେଉଛି ତାର କ୍ୱାଲିଫିକେସନ୍ କ'ଣ, ବିଇ, ବିଟେକ୍, ବିଏସ୍ସି। ସେମିତି ଆମର ପ୍ରୋଫେସନାଲ୍ ଇଞ୍ଜିନିୟର ପାଇଁ ଯାହା ଯାହା ଥିଲା, ଏଇଥିରେ ତାହା ତାହା ମଧ୍ୟ ଅଛି ଏବଂ ଏମସିଏ କରିଥିଲେ ମଧ୍ୟ ତୁମେ ଏଥିରେ ଆପ୍ଲାଏ କରିପାରିବ। ଯଦି ଆପଣ ଏହାର ଫୁଲ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ତ ଫୁଲ୍ ଡିଟେଲ୍ କ'ଣ କ'ଣ ରହିଛି, ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ ସହିତ ଆପଣ ଆମ ଚ୍ୟାନେଲରେ ତାର ଭିଡ଼ିଓଟା ପଡ଼ିଯାଇଛି, ଚାହିଁଲେ ବି ସେଇଠୁ ନେଇ ଦେଖିପାରିବେ। ଏବଂ ତୁମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏଥିରେ ଆମର 28 ବର୍ଷ ରହିଛି। ସୋ ଆର ଯେଉଁ ରହିଛି ଆମର ଷ୍ଟାର୍ଟ ଡେଟ୍ ରହିଛି ଆମର 21/10 ରହିଛି, ଆମର ଲାଷ୍ଟ ଡେଟ୍ ରହିଛି ଆମର 5/11 ରହିଛି। ଏବଂ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଆମର bel.india.in, ଏମିତି ତାର ରହିଛି। ସୋ ପିଲାମାନେ, ତ ଆମର ଯାହାକି ପାଞ୍ଚଟା ଜବ୍ ବିଷୟରେ ମୁଁ ଲିଷ୍ଟ କରିଥିଲି, ଏଇ ଯେଉଁ ଜବ୍ ଯେଉଁ ଏଇ ମାସରେ ଆବେଦନ ଚାଲିଛି, ମାନେ ଆସିଥିଲା ଯାହା ଯାହା ମୁଁ ଆପଣଙ୍କ ପାଖେ ସବୁ ସେୟାର କରିଦେଲି। ଯଦି ଆପଣ ଯେଉଁ ଜବ୍ରେ ମାନେ ଯେଉଁ କ୍ୱାଲିଫିକେସନ୍ ୱାଇଜ୍ କମ୍ପ୍ଲିଟ୍ କରିଦେବେ, ତାହେଲେ ସେଇ ଆମର ଜବ୍ରେ ଆପ୍ଲାଏ କରିପାରିବେ। ସୋ ଏମିତି ଡେଲି ଜବ୍ ଅପଡ଼େଟ୍ ଆଣିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।